ଗାଈ, ସମସ୍ତଙ୍କୁ ତ ଗୋଟେ ଗୋଟେ ପାର୍ଟନର ଦରକାର, କିନ୍ତୁ ମତେ ଦିଟା ପାର୍ଟନର ମିଳିଯାଇଛି। ହୁଏତ ଏମାନେ ବୟସରୁ ମୋଠୁ ବହୁତ ସାନ, କିନ୍ତୁ ଏମାନଙ୍କ ମସ୍ତାନି ବହୁତ ବଡ଼ ବଡ଼। ଆଉ ମୁଁ ଯୋଉଦିନ ବି ଭାବେ ଆଜି ବ୍ଲଗ କ'ଣ ବନେଇବି, କ'ଣ ବନେଇବି, ଯଦି ଏମାନଙ୍କ ସହିତ ମୁଁ ବୁଲାବୁଲି କରିଦେବି ନା, ତାହେଲେ ମୋର ଗୋଟେ ଦିନର ବ୍ଲଗ ଆପେ ଆପେ ବାହାରି ପଡ଼େ। ଏଇ ଦେଖୁନ, ଆମ ଗାଁ ସାଇଟିକି ଆଉ ଗୋଟେ ଗାଁରେ କେନାଲ ବନ୍ଧ ଭାଙ୍ଗି ଯାଇଛି ବୋଲିକି ଆମେ ଆସିକି ଏଠି ହାଜିର। ଆଉ ଏ କେନାଲ ଭାଙ୍ଗିକି କୋଉ ଭଳି ପାଣି ଚାଲୁଛି ଦେଖୁଛ ତ? ତ ଛାଡ଼, ଆମେ ତ ଆସିଥିଲୁ ବୁଲାବୁଲି କରତେ, କିନ୍ତୁ ଏଠି ଦେଖିଲୁ ଏଇଭଳିଆ ହେଇଛି, ତ ଚାଲି ଆସିଲୁ ଦେଖତେ। ଆଉ ହେଲେ ଏବେ ଆମ ତିନି ଜଣଙ୍କ ଅବସ୍ଥା ଟିକେ ଦେଖ। ତିନି ଜଣ ଯାକ ଟୋଟାଲ ଉପରେ ଭେଦି ଯାଇଛି, କାହିଁକି ନା ବୁବୁ ଘର ଟ୍ରାକ୍ଟର ଏଇପଟରେ କୋଉଠି କାଦୁଅ ହଳ କରୁଛି ଆଉ ତା ବାପା ତାକୁ ଡକେଇଥିଲେ, କିନ୍ତୁ ଆମେ ଏମିତିଆ ଜାଗାରେ ଫସିଗଲୁ ଯେ ଟୋଟାଲ ଉପରେ ଭେଦିଗଲୁ। ତ ଛାଡ଼, ସିଏ ତ ଯାଇ ତା ବାପାଙ୍କୁ ଦେଖା କରିଦେଇ ଆସିଲା, ଆଉ ଆମେ ତିନି ଜଣ ତ ଟୋଟାଲ ଭେଦି ସାରିଛୁ। ଆଉ ସେମିତି ଆମେ ତିନି ଜଣ ଭେଦିକି ଚାଲିଲୁ ଆମ ହୋମ ଟାଉନକୁ, ମାନେ ଭଦ୍ରକକୁ, କାହିଁକି ନା ମୁଁ ଯୋଉ ମିରରରେ ଭିଡିଓ ବନେଇବି ବୋଲି ଭାବିଥିଲି, ସେଇ ମିରର ତ ବହୁତ ଛୋଟ ହେଇଯାଉଛି। ତ ଆଜି ଯାହା ବି ହଉ, ମୁଁ ଗୋଟେ ବଡ଼ ମିରରଟେ ନେଇକି ଆସିବି, ଯୋଉଥିରେ ମୁଁ ଶାନ୍ତିରେ ଭିଡିଓ ବନେଇ ପାରିବି। ତ ଯାହା ବି ହଉ, କିଛି ସମୟ ଭିତରେ ତ ଆମେ ଆସିକି ପହଞ୍ଚିଗଲୁ ସେଇ ମିରର ଦୋକାନରେ। ଆଉ ଏଠି ସବୁ କିଛି ଦେଖି ସାରିଲା ପରେ ତ ମୁଁ ଯୋଉଭଳି ଖୋଜୁଥିଲି ସେଭଳି ଜିନିଷ ତ ପାଇଲିନି, କିନ୍ତୁ ଆସିଛି ମାନେ ତ ମୁଁ ଖାଲି ହାତରେ ଫେରିକି ଯିବିନି, ଯାହା ବି ହଉ ନା କାହିଁକି ଆଜି ନେଇକି ଯିବି। ତ ଏମିତି ଦି ତିନିଟା ଦୋକାନ ବୁଲି ସାରିଲା ପରେ ଶେଷରେ ମତେ ସେଇ ଜିନିଷ ମିଳିଗଲା ଯୋଉଟା ମୁଁ ଖୋଜୁଥିଲି। ତ ଛାଡ଼, ଏମିତିରେ ତ ଟାଇମ୍ ବି ବହୁତ ହେଇଗଲାଣି, ଆଉ ଆମେ ବି ଏବେ ଚାଲିଲୁ ଘରକୁ। ତ ଆଉ ବେଶୀ କିଛି କହିବିନି, ଆଜିକା ଭିଡ଼ିଓରେ ତ ଏତିକି ଥିଲା। ପୁଣି ଆପଣମାନଙ୍କ ସହ ଦେଖା ହବ ନେକ୍ସଟ ବ୍ଲଗରେ।